ଆମ୍ବର ତ ବିଭିନ୍ନ ପ୍ରକାର ଆଚାର ବନେଇଥିବେ, କିନ୍ତୁ ଚାଲନ୍ତୁ ଆଜି ପ୍ରସ୍ତୁତି କରିବା ଜେଲି ଆମ୍ବ ଆଚାର, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଆଉ ଖାସ୍ କରି ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ଏବଂ ଆକୁ ରୁଟି ସହିତ କିମ୍ବା ପରଟା ସହିତ ହେଉ କିମ୍ବା ଭାତ ସହିତ ସବୁଥିରେ ଖାଇପାରିବେ, ବହୁତ ହି ଟେଷ୍ଟି ରହିବ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଦେଖନ୍ତୁ, ପ୍ରଥମେ ଏଠି ମୁଁ କଞ୍ଚା ଆମ୍ବ ନେଇଛି, ଏଠି 500 ଗ୍ରାମର ଆମ୍ବ ନେଇଛି। ଏବେ ଏଇ ଆମ୍ବର ଚୋପା ଗୁଡ଼ିକ ଆମେ ଭଲ ଭାବରେ ବାହାର କରିନେବା। ଆମ୍ବର ଚୋପା ଯେତେବେଳେ ବାହାର କରୁଛନ୍ତି, ସେତେବେଳେ ଦେଖିବେ ଯେମିତିକି ଆମେ ସେଇ ଗ୍ରୀନ୍ ପାର୍ଟଟାକୁ ମଧ୍ୟ ବାହାର କରିବା। ତ ସେମିତି କରିକି ଆମେ ଏଠି ପରିଷ୍କାର କରିକି ଆମ୍ବ ଗୁଡ଼ାକ ସଫା କରିନେବା। ଏହି ଆମ୍ବ ଆଚାର ବର୍ଷରେ ଥରେ ନିଶ୍ଚିତ ତିଆରି କରନ୍ତୁ, ବହୁତ ହି ଟେଷ୍ଟି ରହିବ ଏବଂ ବର୍ଷ ସାରା ମଧ୍ୟ ଏହାକୁ ସାଇତି ରଖିପାରିବେ, କୌଣସି ଖରାପ ହେବନି। ତ ଚାଲନ୍ତୁ, ଏବେ ଆମର ଆମ୍ବ ଗୁଡ଼ିକର ତ ଚୋପା ଛଡ଼େଇ ନେଇଛେ, ଏବେ ଆମେ ଏହାକୁ ଗୋଟେ ଗ୍ରେଟରରେ କୋରି ନେବା। ଏବେ ଦେଖନ୍ତୁ, ମୋ ଛୋଟ ସାଇଜ୍ ଯେଉଁଟା ଆମର ସରୁ ଗ୍ରେଟର ଅଛି, ସେଇଥିରେ ଗ୍ରେଟ୍ କରିବେ। ତ ବହୁତ ହି ପତଲା ଗ୍ରେଟ୍ ହେଲେ ଆମର ଆଚାରଟା ବଢ଼ିଆ ଖାଇବାକୁ ସ୍ମୁଥ୍ ଲାଗିବ। ଦେଖନ୍ତୁ, ଆମେ ସବୁ ଏମିତି କୋରି ନେବା। ଆକୁ ଜମାରୁ ବି ଆମେ ମିକ୍ସିର ପେଶିବାନି, ଏମିତି କୋରିକି ରଖିବା, ତେବେ ଆଚାର ଖାଇଲା ବେଳେ ବହୁତ ହି ସୁଆଦିଆ ଲାଗିଥାଏ। ତ ଏମିତି ଦେଖନ୍ତୁ, ମୁଁ ସବୁତକ ଆମ୍ବକୁ ଏଠି ଗ୍ରେଟର କରିନେବି। ଗ୍ରେଟର କରିନେଇ ସାରିଲା ପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ରେସିପିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ ଆଉ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏବେ ଦେଖନ୍ତୁ, ଆମ୍ବ ଗୁଡ଼ିକ ତ ମୁଁ କୋରି ନେଇଥିଲି। ଏବେ ଦେଇଦେଇଛି 2 ଚାମଚର ଲୁଣ। ଏଠି ଲୁଣ ଦେବା, କାରଣ ଆମର ସ୍ୱାଦ ଅନୁସାରେ ଏଠି ଲୁଣ ଦେବା, ଅଧିକ ଲୁଣ ଦେବାନି, ଯେହେତୁ ଆମର ଏଇଟା ମିଠା ଆଚାର। ଏବଂ ଏଠି ହଳଦୀ ଦେଇଦେବା 1 ଚାମଚର। ଦେଇସାରିଲା ପରେ ଆମେ ୟାକୁ ଗୋଳେଇ ନେବା। ଏଠି ଆମେ ଗୋଟେ ସ୍ପୁନ୍ରେ ଗୋଳେଇବା, ଏଠି ଆମେ ଆଉ ହାତ ଜମାରୁ ବି ଲଗେଇବାନି। ଏବେ ସ୍ପୁନ୍ରେ ଗୋଳେଇ ନେବା। ଗୋଳେଇକି ଆମେ ଆକୁ ଅଧିକ ସମୟ ଛାଡ଼ିବାନି, ମାତ୍ର 5ରୁ 10 ମିନିଟ୍ ଛାଡ଼ି ନେବା, ଯେମିତିକି ଲୁଣ ଟିକେ ହାଲକା ମେଲ୍ଟ ହେଇ ଆସିବ। ତ ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ନେବା। କଡ଼େଇ ବସେଇ ନେଇ ସାରିଲା ପରେ ଆମେ ଏଠି ସବୁତକ ଆମ୍ବ କୋରାକୁ କଡ଼େଇରେ ଦେଇଦେବା। ମନେ ରଖିବେ ସାଙ୍ଗମାନେ, ଏହି ଆଚାର ଆମେ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ହିଁ ବନେଇବା, ତେବେ ଯାଇକି ଆମ ଆଚାର ଅଧିକ ଦିନ ଷ୍ଟୋର୍ ହେଇକି ରହିପାରିବ ଆଉ ବହୁତ ହି ଟେଷ୍ଟି ରହିବ। ଏବେ ଦେଇଦେବା ଆମେ ଏଠି ଚିନି। ଆମେ ଆମ୍ବ ନେଇଥିଲେ 500 ଗ୍ରାମର, ତ ତାର ଅଧା କ୍ୱାଣ୍ଟିଟିରେ ଆମେ ଏଠି ଚିନି ଦେବା। ତାମାନେ ଏଠି 250 ଗ୍ରାମର ଦେବା। 200 ଗ୍ରାମର ପ୍ରଥମେ ଦେଇଥିଲି, ଏବେ ଦେଖନ୍ତୁ ଆଉ ଅଧା କପ୍ ଦେଉଛି, ତ 250 ଗ୍ରାମର ଏଠି ଚିନି ଦେବା। ତ ଚିନି ଦେଲାବେଳେ ଆପଣ ଜମାରୁ ବି କଞ୍ଜୁସ କରିବେନି, ନିହାତି ଭଲ ଭାବରେ ଚିନି ଦେବେ। ତେବେ ଚିନି ଦେଲେ ଆମର ଏଇଟା ଜେଲି ଆଚାର ପରଫେକ୍ଟ ବନିବ। ତ ଏବେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିକି ଆମେ ଚିନି ସହିତ ଆମ୍ବକୁ ଭଲ ଭାବରେ ମିଶାଇ ନେବା। ଧୀରେ ଧୀରେ ଆମର ଏଠି ଚିନି ମେଲ୍ଟ ହେବାକୁ ଲାଗିବ ଏବଂ ଆମ୍ବର ରସ ମଧ୍ୟ ବାହାରିବ। ଦେଖନ୍ତୁ, ଧୀରେ ଧୀରେ କେତେ ଆମେ ଏଠି ବଢ଼ିଆ ଜୁସି ହେଇଗଲାଣି। ଏବେ ଏଠି ଜମାରୁ ବି ପାଣି ମୁଁ ଗୋଟେ ବି ଟୋପା ଦେଇନି, ତେଣୁ ପାଣି ଏଠି ଆଚାରରେ ଜମାରୁ ବି ଦେବେନି। ଅଟୋମେଟିକ୍ ଆମର ଯେତେବେଳେ ଚିନି ଆଉ ଆମ୍ବର ରସ ବାହାରିବ, ତ ବହୁତ ସାରା ପାଣି ହେଇଯିବ। ଆଉ ଏ ପାଣିକୁ ବି ଜମାରୁ ବି ଫୋପାଡ଼ିବେନି, ଏଇ ପାଣିରେ ଆମର ଆମ୍ବ ଗୁଡ଼ିକ ସିଝିବ। ତ ଦେଖନ୍ତୁ, ଏଠି କୋରା ଆମ୍ବ ଆମର ଧୀରେ ଧୀରେ ଆମର ଚିନି ସହିତ ସିଝୁଛି। ଏବେ ଏଠି ଚେକ୍ କରିବା। ଦେଖନ୍ତୁ, ଆମ୍ବ ଏବେ ଟିକେ ଟାଣ ଅଛି, ଆଉ ସମୟ ଆମେ ଏଠି ଏହାକୁ ସିମ୍ରେ ବସେଇ ନେବା। ଧୀରେ ଧୀରେ ଏଠି ଆମ୍ବ ସଫ୍ଟ ହେଇଯିବ। ଆମ୍ବ ସଫ୍ଟ ହେଇଗଲେ ଆମେ ଜାଣିବା କି ଆମର ଆଚାର ରେଡ଼ି ହେଇଗଲାଣି। ଚାଲନ୍ତୁ, ଏମିତି ଆମେ ଆଉ କିଛି ସମୟ ଏଠି 2ରୁ 3 ମିନିଟ୍ ଛାଡ଼ି ନେବା। ଏଠି ଟୋଟାଲ୍ ଏଠି ଆମକୁ 10 ମିନିଟ୍ରୁ 15 ମିନିଟ୍ ଟାଇମ୍ ଲାଗିବ ତ ଆମର ଏଠି ଆମ୍ବ ସିଝିବା ପାଇଁ। ତ ଏଠି ଆମର ଆମ୍ବ କୋରା ସିଝିଗଲାଣି ଏବଂ ଜେଲି ଆମର କନଭର୍ଟ ହେଇଗଲାଣି। ଏବେ ଦେଇଦେବା 1 ଚାମଚର ଜିରା ପାଉଡ଼ର ଏବଂ ହାଫ୍ ଚାମଚର ଚିଲି ପାଉଡ଼ର। ଏଠି ଯଦି ଚିଲି ପାଉଡ଼ର ଖାଉନାହାନ୍ତି, ତାହେଲେ ସ୍କିପ୍ କରିପାରିବେ, କାରଣ ଯଦି ଛୋଟ ପିଲା ଖାଉଛନ୍ତି, ତାହେଲେ ଲଙ୍କାକୁ ମଧ୍ୟ ଏଠି ସ୍କିପ୍ କରିନେବେ। କୌଣସି ଆମର ଏଠି ମସଲା ନିଜ ସ୍ୱାଦ ଅନୁସାରେ ଦିଆହେବ। ତ ଏବେ ଦେଖନ୍ତୁ, ଆମେ ଜିରା ଆଉ ଲଙ୍କା ପାଉଡ଼ର ଦେଲା ପରେ 1 ଚାମଚର ଦେଇଦେବା ଭିନେଗାର। ଏଠି ଭିନେଗାର ନିହାତି ଦେବେ, ଆମର ଯଦି ଆଚାରକୁ ଅଧିକ ଦିନ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତ ନିହାତି ଦେବେ। ତ ଆଚାର ଜମାରୁ ବି ଖରାପ ହେବନି ଆଉ ବହୁତ ହି ଟେଷ୍ଟି ରହିବ। ଆଉ ଆମର ଚିନିଟା ବି ଏଠି ଯେହେତୁ ଆମେ ଚିନିରେ ଅଧିକ ଚିନି ଦିଆଯାଇଛି, ତେଣୁ ଆମର ଆଚାର ମଧ୍ୟ ହାର୍ଡ଼ ହେବନି ଯଦି ଆପଣ ଏଠି ଭିନେଗାର ଦେଉଛନ୍ତି। ତେଣୁ ନିହାତି ଭାବରେ ଭିନେଗାର ଦେବାକୁ ଚେଷ୍ଟା କରିବେ, ନହେଲେ 1 ଚାମଚରୁ 2 ଚାମଚ ଲେମ୍ବୁର ରସ ଏଠି ଦେଇପାରିବେ। ତ ଏବେ ଦେଖନ୍ତୁ, ଆମ୍ବ କୁରା ଆମର ଏଠି ବଢ଼ିଆ ଭାବରେ ସିଝି ଆସିଲାଣି ଆଉ ଆଚାର ପ୍ରସ୍ତୁତି ହେଇଗଲାଣି। ଆମର ଜେଲି ଆମ୍ବ ଆଚାର ବହୁତ ହି ଟେଷ୍ଟି ରହିବ। ଆପଣମାନେ ମଧ୍ୟ ନିଶ୍ଚିତ ଘରେ ତିଆରି କରିବେ ଏବଂ ଆକୁ ଷ୍ଟୋର୍ କରିକି ଗୋଟେ ବଟଲରେ ଟାଇଟ୍ କଣ୍ଟେନରରେ ରଖିନେବେ। ଏମିତି ଭାବରେ ଷ୍ଟୋର୍ କରିନେଲେ ଏହି ଆଚାର ବର୍ଷ ଯାଏଁ ଜମାରୁ ବି ଖରାପ ହେବନି।
ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏବେ ତ ଚାଲିଛି ଆମ୍ବର ସିଜିନ୍, ନିହାତି ଏବେ ବନେଇକି ରଖିନିଅନ୍ତୁ ଏବଂ ଥରେ ବନେଇଲେ ନିଶ୍ଚିତ ଗ୍ୟାରେଣ୍ଟି ଆଉ ଥରେ ନିଶ୍ଚିତ ବନେଇବେ, କାରଣ ଏଇ ଜେଲି ଆଚାର ବହୁତ ହି ଟେଷ୍ଟି ହେଇଥାଏ। ତ ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତି କରନ୍ତୁ ଏବଂ ପୁଣି ଆସିବି ନୂଆ ଏକ ରେସିପିରେ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।